ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ଭାରତରେ ଦ୍ୱିତୀୟ ମୁଣ୍ଡ ନେଲା ମହାମାରୀ। ମହାମାରୀ ଭାରତରେ ପୁଣି ଥରେ ଜଣଙ୍କର ମୁଣ୍ଡ ନେଇଛି। ଦିଲ୍ଲୀର ଜନକପୁରୀରେ ଜଣେ 69 ବର୍ଷୀୟ ବୃଦ୍ଧା ମହାମାରୀରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ଖବର ସାମ୍ନାକୁ ଆସିଛି। ସେ ମହାମାରୀରେ ଆକ୍ରାନ୍ତ ହୋଇ ଦିଲ୍ଲୀର ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ଆଜି ତାଙ୍କର ମୃତ୍ୟୁ ଘଟିଛି। ଭାରତରେ ମହାମାରୀରେ ଦ୍ୱିତୀୟ ମୁଣ୍ଡ ଗଡ଼ିଥିବା ବେଳେ ଦିଲ୍ଲୀରେ ଏହା ପ୍ରଥମ ଘଟଣା। ପ୍ରାଣ ହରାଇଥିବା ମହିଳାଙ୍କ ଉକ୍ତ ରକ୍ତଚାପ ଓ ଡାଇବେଟିସ୍ ଥିଲା। ବୃଦ୍ଧାଙ୍କ 46 ବର୍ଷୀୟ ପୁଅ ନିକଟରେ ଜାପାନ, ଇଟାଲୀ ଓ ଜେନେଭା ଗସ୍ତ କରିଥିଲେ। ସେଠାରୁ ଫେରିବା ପରେ ତାଙ୍କ ଶରୀରରେ ମହାମାରୀ ଥିବା ଜଣାପଡ଼ିଥିଲା। ବୃଦ୍ଧା ଜଣକ ତାଙ୍କ ଯୋଗାଯୋଗରେ ଆସି ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ଗୋଟିଏ ଦିନରେ ଇଟାଲୀରେ 250 ଜଣଙ୍କର ମୃତ୍ୟୁ। ଇଟାଲୀରେ ଶୁକ୍ରବାର ଦିନ କିଲର ମହାମାରୀରେ 250 ଜଣଙ୍କର ମୃତ୍ୟୁ ଘଟିଛି। ମାର୍ଚ୍ଚ 13ରେ ସାରା ବିଶ୍ୱରେ ମହାମାରୀ ଅନେକଙ୍କର ମୃତ୍ୟୁ ଘଟିଛି। ସେଥିମଧ୍ୟରୁ ଇଟାଲୀର ମୃତ୍ୟୁ ସଂଖ୍ୟା ସର୍ବାଧିକ ରହିଛି। ଏଯାବତ୍ ଇଟାଲୀରେ ମହାମାରୀରେ 1266 ଜଣଙ୍କର ମୃତ୍ୟୁ ଘଟିଛି। 17,660 ଜଣ ଚିକିତ୍ସାଧୀନ ରହିଛନ୍ତି, ଯାହା ଇଟାଲୀ ପାଇଁ ଚିନ୍ତାର ବିଷୟ ପାଲଟିଛି। ଯଦିଓ ଚୀନରେ ଏବେ ମହାମାରୀ ମୃତକଙ୍କ ସଂଖ୍ୟା କମିଛି, ହେଲେ ଜାନୁଆରୀରେ ଚୀନର ଉହାନରୁ କେବଳ ପ୍ରତିଦିନ 250ରୁ 300 ମଧ୍ୟରେ ମୃତ୍ୟୁ ହୋଇଥିଲା। ସେହିପରି ଫ୍ରାନ୍ସରେ 24 ଘଣ୍ଟା ମଧ୍ୟରେ 18 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 79ରେ ପହଞ୍ଚିଛି। ପରବର୍ତ୍ତୀ ଖବରକୁ ଆସିବା। ତେଲ ଦର 3 ଟଙ୍କା ବଢ଼ିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ କମିଥିବା ସତ୍ତ୍ୱେ ସରକାର କିନ୍ତୁ ତେଲର ଉତ୍ପାଦ ଶୁଳ୍କ ରୋଡ ସେସ୍ ବଢ଼ାଇଛନ୍ତି। ମୋଟ 3 ଟଙ୍କା କେନ୍ଦ୍ର ସରକାର ବଢ଼ାଇଛନ୍ତି। ଏହାଦ୍ୱାରା ତେଲର ଦାମ ଲିଟର ପିଛା 3 ଟଙ୍କା ବଢ଼ିବ। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲର ଦାମ କମୁଥିବା ଦେଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଶନିବାର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ବିଜ୍ଞପ୍ତିରେ କୁହାଯାଇଛି। ତେଲର ଉତ୍ପାଦ ଶୁଳ୍କ ଲିଟର ପିଛା 2 ଟଙ୍କା ବଢ଼ାଇଥିବା ବେଳେ ଲିଟର ପିଛା ରୋଡ ସେସ୍ 1 ଟଙ୍କା ବୃଦ୍ଧି କରିଛନ୍ତି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ୱେବସାଇଟ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏବେ ପେଟ୍ରୋଲ ଦର ଲିଟର ପିଛା 69 ଟଙ୍କା 87 ପଇସା ରହିଛି। ଉତ୍ପାଦ ଶୁଳ୍କ ରୋଡ ସେସ୍ ଲଗାଇବା ପରେ ଲିଟର ପିଛା 3 ଟଙ୍କା ବଢ଼ିଯିବ। ପରବର୍ତ୍ତୀ ଖବରକୁ ଆସିବା। ମାସ୍କ ଓ ସାନିଟାଇଜର ଅତ୍ୟାବଶ୍ୟକ ସାମଗ୍ରୀ ଘୋଷିତ, ଗଚ୍ଛିତ ରଖିବା ପରିମାଣ ଏବଂ ମୂଲ୍ୟ ଧାର୍ଯ୍ୟ କରିପାରନ୍ତି ସରକାର। ଶୁକ୍ରବାର ଦିନ ସରକାରର ମାସ୍କ ଏବଂ ହ୍ୟାଣ୍ଡ ସାନିଟାଇଜରକୁ ଜୁନ୍ 30 ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଶ୍ରେଣୀଭୁକ୍ତ କରିଛନ୍ତି। ମାସ୍କ ଓ ସାନିଟାଇଜର ଯେମିତି କଳାବଜାର ନ ହୁଏ କିମ୍ବା କେହି ଯେମିତି ଏସବୁ ବେଆଇନ ଭାବେ ଗଚ୍ଛିତ କରି ନ ରଖେ, ସେଥିପ୍ରତି ଦୃଷ୍ଟି ଦେବାକୁ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ରେଗୁଲେଟର ରାଜ୍ୟ ସରକାରମାନଙ୍କୁ ନିର୍ଦ୍ଦେଶ ଦେଇଛି। ମହାମାରୀ ସଂକ୍ରମଣରେ ପ୍ରତିଷେଧକ ଭାବେ ମାସ୍କ ଓ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରାଯାଉଛି। ଏ ସାମଗ୍ରୀ ଦୁଇଟିର ଚାହିଦା ବଢ଼ୁଥିବାରୁ ଏହା ବଜାରରୁ ଅତି ଅଳ୍ପ ସମୟ ମଧ୍ୟରେ ଶେଷ ହୋଇଯାଉଛି। ଏହାକୁ ଅତ୍ୟାବଶ୍ୟକ ସାମଗ୍ରୀ ଘୋଷଣା କରାଯିବା ପରେ ମୁଦ୍ରିତ ମୂଲ୍ୟଠାରୁ ଏଗୁଡ଼ିକ କୌଣସି ବ୍ୟବସାୟିକ ଅଧିକ ମୂଲ୍ୟରେ ବିକ୍ରି କରିପାରିବେ ନାହିଁ। ଏହାଛଡ଼ା ଏଗୁଡ଼ିକୁ ବେଆଇନ ଭାବେ ଗଚ୍ଛିତ କରି ମଧ୍ୟ ରଖିହେବ ନାହିଁ। ପରବର୍ତ୍ତୀ ଖବରକୁ ଆସିବା। 3 ଦିନ ମଧ୍ୟରେ ହଟିବ ୟେସ୍ ବ୍ୟାଙ୍କ କଟକଣା। ୟେସ୍ ବ୍ୟାଙ୍କକୁ ଟ୍ରାକକୁ ଆଣିବା ପାଇଁ ଆରବିଆଇ ଓ ସରକାରଙ୍କ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। ୟେସ୍ ବ୍ୟାଙ୍କର ପୁନରୁଦ୍ଧାର ହେବ ବୋଲି ଶୁକ୍ରବାର ବିଳମ୍ବିତ ରାତ୍ରିରେ ବିଜ୍ଞପ୍ତି ପ୍ରକାଶ ପାଇଛି। ନିୟମ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ ପାଇବାର 3 ଦିନ ଭିତରେ ମୋରାଟୋରିୟମ ଅବଧି ହଟାଇ ଦିଆଯିବ। ଅର୍ଥାତ୍ ବ୍ୟାଙ୍କର ଜମାକାରୀଙ୍କ ଉପରେ ଟଙ୍କା ଉଠାଇବା ନେଇ ଆରବିଆଇ ଯେଉଁ କଟକଣା ଲଗାଇଥିଲା, ତାହା ଉଠାଇ ଦିଆଯିବ। ଅର୍ଥାତ୍ 18 ମାର୍ଚ୍ଚ ସନ୍ଧ୍ୟା 6ଟା ପରେ ଜମାକାରୀ ସ୍ୱାଭାବିକ ଭାବେ ଟଙ୍କା ଉଠାଇ ପାରିବେ। ବିଜ୍ଞପ୍ତି ପ୍ରକାଶ ପାଇସାରିଥିବାରୁ 7 ଦିନ ମଧ୍ୟରେ ନୂଆ ବୋର୍ଡ ଗଠନ ହେବ। ଏହି ବୋର୍ଡରେ ଏସ୍ବିଆଇର ଦୁଇ ଜଣ ନିର୍ଦ୍ଦେଶକ ସଦସ୍ୟ ଭାବେ ରହିବେ। ବୋର୍ଡ ଗଠନ ହେବା ପରେ ଆରବିଆଇ ଦ୍ୱାରା ନିଯୁକ୍ତ ପ୍ରଶାସନକୁ ଦାୟିତ୍ୱରୁ ମୁକ୍ତ କରାଯିବ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ନନ୍ଦନକାନନ ବନ୍ଦ। ମହାମାରୀ ସାରା ବିଶ୍ୱରେ ଆତଙ୍କ ଖେଳାଇଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତାକାଲିଠାରୁ ମାର୍ଚ୍ଚ 31 ଯାଏ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବନ୍ଦ ରଖାଯାଇଛି। ଏହା ସହ ଷ୍ଟେଟ୍ ବଟାନିକାଲ ଗାର୍ଡେନ ମଧ୍ୟ ବନ୍ଦ ରହିଛି। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ବାଦାମବାଡ଼ିରୁ ଉଠିଯିବ ବସଷ୍ଟାଣ୍ଡ, ଆରମ୍ଭ ହେଲା ପ୍ରକ୍ରିୟା। କଟକ ବାଦାମବାଡ଼ି ବସଷ୍ଟାଣ୍ଡ ଖାନନଗରକୁ ଉଠିଯିବ। ଏନେଇ ଘୋଷଣା ପରେ ପ୍ରକ୍ରିୟା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ନୂଆ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ଖାନନଗରର ରିଙ୍ଗ ବନ୍ଧ ଆଖପାଖ ବସ୍ତି ସହ ଲାଇବ୍ରେରୀ ବୁଲି ଦେଖିଛନ୍ତି। ବସଷ୍ଟାଣ୍ଡ ପାଇଁ ଆବଶ୍ୟକ ହୋଇଥିବା 30 ଏକର ଜମିକୁ କିପରି ଚିହ୍ନଟ କରାଯିବ, ତାହାର ତଦାରଖ କରିଥିଲେ। ଏହା ସହ ବସ୍ତି, ପାର୍କ ଓ ଲାଇବ୍ରେରୀକୁ ସେଠାରୁ ହଟାଇ ଅନ୍ୟତ୍ର କେଉଁ ସ୍ଥାନରେ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହାର ଡିପିଆର୍ ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ ବୋଲି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ହାଇକୋର୍ଟରେ ମହାମାରୀ କଟକଣା। ସାରା ବିଶ୍ୱର ମହାମାରୀ ନିଜର କାୟା ବିସ୍ତାର କରିଚାଲିଛି। ଏହି ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି। ସୁପ୍ରିମକୋର୍ଟରେ ମହାମାରୀ ପାଇଁ କଟକଣା ଜାରି କରାଯାଇଥିବା ବେଳେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ମଧ୍ୟ ମହାମାରୀ କଟକଣା ଜାରି ହୋଇଛି।
କୋର୍ଟ ପରିସରରେ ମହାମାରୀ ସଂକ୍ରମଣ ଆଶଙ୍କା ନେଇ ଗାଇଡଲାଇନ୍ ଜାରି ହୋଇଛି। ଏହା ଅନୁସାରେ କୋର୍ଟରୁମ୍ ପରିସରରେ ଭିଡ଼କୁ ଏଡ଼ାଇବା ପାଇଁ ଭିତରକୁ କେବଳ ବାଦୀ ଓ ପ୍ରତିବାଦୀକ ଓକିଲ ଯାଇପାରିବେ। ଏକ ସମୟରେ 10ଟି ମାମଲାର ଆଇନଜୀବୀ ଓ ତାଙ୍କ ପକ୍ଷ ଉପସ୍ଥିତ ରହିପାରିବେ। ଏଥିସହ କୋର୍ଟରୁମ୍ ବାହାରେ ଅଯଥା ଭିଡ଼କୁ ଏଡ଼ାଇବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ସମ୍ପର୍କରେ ଗୁଜବ ପ୍ରଚାର କରି ଜଣେ ଗିରଫ। ସୋସିଆଲ ମିଡିଆରେ ମହାମାରୀ ସମ୍ପର୍କରେ ଗୁଜବ ପ୍ରଚାର କରୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ଅଭିଯୁକ୍ତ ନାଁ ସତ୍ୟନାରାୟଣ ସାମଲ। ତାଙ୍କ ଘର କନ୍ଧମାଳ ଜିଲ୍ଲା ପାଲିଗୁଡ଼ା ଅଞ୍ଚଳରେ ବୋଲି ଜଣାଯାଇଛି। ରାୟଗଡ଼ାରେ ଜଣେ ମହାମାରୀ ଆକ୍ରାନ୍ତ ପହଞ୍ଚିଥିବା ଏବଂ ସେ ଜଣେ କେରଳ ଫେରନ୍ତା ଦାଦନ ଶ୍ରମିକ ବୋଲି ସତ୍ୟନାରାୟଣ ସୋସିଆଲ ମିଡିଆରେ ମିଥ୍ୟା ପ୍ରଚାର କରିଚାଲିଥିଲେ। ଏହାକୁ ନେଇ ଲୋକେ ଭୟଭୀତ ହେବା ପରେ ତାଙ୍କୁ ଗିରଫ କରିଛି ରାୟଗଡ଼ା ଜିଲ୍ଲା ଅମ୍ବାଦଳା ପୋଲିସ। ଏ ସଂକ୍ରାନ୍ତରେ ସତ୍ୟନାରାୟଣ କହିଛନ୍ତି, ଏହାକୁ ସେ ପ୍ରଥମେ ସୋସିଆଲ ମିଡିଆରେ ପୋଷ୍ଟ କରିନାହାନ୍ତି। ତାଙ୍କ ହ୍ୱାଟ୍ସଆପକୁ ଏହି ମେସେଜ ଆସିଥିଲା। ଭବିଷ୍ୟତ କେହି ଏଥିରେ ଆକ୍ରାନ୍ତ ନ ହୁଅନ୍ତୁ ଓ ସତର୍କ ମୂଳକ ପଦକ୍ଷେପ ଗ୍ରହଣ କରିବା ଉଦ୍ଦେଶ୍ୟରେ ସେହି ମେସେଜକୁ ଫେସବୁକରେ ପୋଷ୍ଟ କରିଥିବା ପୋଲିସ ସମ୍ମୁଖରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ନୋଟ୍ କାର୍ଡରେ ମହାମାରୀ ବ୍ୟାପିବା ଆଶଙ୍କା କହିଲେ WHO. ନଗଦ ନୋଟ୍, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡ ଜରିଆରେ ମହାମାରୀ ଭୂତାଣୁ ବ୍ୟାପିବାର ଆଶଙ୍କା ରହିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି। ମହାମାରୀକୁ ଅଟକାଇବା ଲାଗି ଲୋକମାନେ ପେମେଣ୍ଟ କରିବା ବେଳେ UPI, IMPS, RTGS, mobile wallet ଓ ନେଟ୍ ବ୍ୟାଙ୍କିଂକୁ ବ୍ୟବହାର କରିବା ଦରକାର ବୋଲି ବିଶେଷଜ୍ଞମାନେ କହିଛନ୍ତି। ଭାରତରେ କିଣାବିକା ବେଳେ ନଗଦ ଟଙ୍କାକୁ ଅଧିକ ମାତ୍ରାରେ ବ୍ୟବହାର କରାଯାଉଛି। ତେଣୁ ନୋଟ୍ରେ ମହାମାରୀ ଭୂତାଣୁ ଥିବ, ତାହା ଅତି ସହଜରେ ଅନେକ ଲୋକ ପର୍ଯ୍ୟନ୍ତ ବ୍ୟାପିବାର ଆଶଙ୍କା ରହିଛି। କାର୍ଡ ଓ ନୋଟ୍ ବ୍ୟବହାର ନ କରିବା ଲାଗି WHO ପରାମର୍ଶ ଦେଇଥିବାରୁ ଡିଜିଟାଲ ସ୍ପର୍ଶହୀନ କାରବାର ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ନଗଦ କାରବାର ବଦଳରେ ଡିଜିଟାଲ କାରବାର ବଢ଼ାଇବା ଲାଗି ଗ୍ରାହକମାନଙ୍କୁ ପ୍ରୋତ୍ସାହନ ପ୍ରଦାନ କରାଯିବାର ଆବଶ୍ୟକତା ରହିଛି ବୋଲି ସେମାନେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ମହାମାରୀ ସଂକ୍ରମଣ ଆଶଙ୍କାରେ ବାର୍ଷିକ ଅଧିବେଶନ ବାତିଲ କଲା ଆରଏସ୍ଏସ୍। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆରଏସ୍ଏସ୍ ତାର ବାର୍ଷିକ ଅଧିବେଶନ ବାତିଲ କରିଥିବା କଥା ଶନିବାର ଦିନ ଘୋଷଣା କରିଛି। ଆରଏସ୍ଏସ୍ର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ଅଖିଳ ଭାରତୀୟ ପ୍ରତିନିଧି ସଭା ଏହି ଅଧିବେଶନ ସମବେତ ହୁଅନ୍ତି। ମହାମାରୀ ସଂକ୍ରମଣ ଆଶଙ୍କା ଥିବାରୁ ସରକାର ସଭା ସମିତିରେ ହୋଇଥିବା ଜନସମାଗମ ଉପରେ କଟକଣା ଲାଗୁ କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶାବଳୀ ଆଧାରରେ ଏହି ଅଧିବେଶନ ବାତିଲ କରାଯାଇଥିବା ଜଣାପଡ଼ିଛି। ମାର୍ଚ୍ଚ 15ରୁ ମାର୍ଚ୍ଚ 17 ତାରିଖ ଯାଏ ବେଙ୍ଗାଲୁରୁରେ ବସିବାକୁ ଥିବା ଏହି ଅଧିବେଶନ ବାତିଲ କରାଯାଇଥିବା କଥା ଆରଏସ୍ଏସ୍ର ସାଧାରଣ ସଚିବ ସୁରେଶ ଭୟାଜୀ ଯୋଶୀଙ୍କ ଏକ ବିବୃତ୍ତିରେ କହିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କ୍ୟାବିନେଟ୍ ନିଷ୍ପତ୍ତି, ଗୋଟିଏ ଦିନରେ ମିଳିବ ବ୍ୟବସାୟିକ ଲାଇସେନ୍ସ। ଏଣିକି ପୌରାଞ୍ଚଳର ଦୋକାନ ଘର ଲାଇସେନ୍ସ ପାଇଁ ବର୍ଷାଧିକ କାଳ ଅପେକ୍ଷା କରିବାକୁ ପଡ଼ିବନି। ଗୋଟିଏ ଦିନରେ ମିଳିପାରିବ ବ୍ୟବସାୟିକ ଲାଇସେନ୍ସ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏପରି ଏକ ଐତିହାସିକ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ବିଧାନସଭା ଚାଲୁଥିବାରୁ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ଗଣମାଧ୍ୟମକୁ ବିସ୍ତୃତ ସୂଚନା ପ୍ରଦାନ କରାଯାଇନି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ, ଗୃହ ନଗର ଉନ୍ନୟନ ବିଭାଗ ପ୍ରସ୍ତାବ ଅନୁଯାୟୀ ସହରରେ ବସ୍ତି ବାସିନ୍ଦାଙ୍କୁ ମୌଳିକ ସୁବିଧା ଯୋଗାଇବା ପାଇଁ ପ୍ରତିବର୍ଷ ପୌରାଞ୍ଚଳ ପୌରସଂସ୍ଥାମାନଙ୍କ ବଜେଟରେ ବ୍ୟୟ ବରାଦ ହୋଇଥିବା ଅର୍ଥରୁ 25% ଖର୍ଚ୍ଚ କରାଯିବ। ଏଥିପାଇଁ ଓଡ଼ିଶା ପୌର ଆଇନ 1950 ଏବଂ ଓଡ଼ିଶା ମହାନଗର ନିଗମ ଆଇନ 2003ରେ ଆବଶ୍ୟକ ସଂଶୋଧନ କରାଯିବ। ଅନ୍ୟ ନିଷ୍ପତ୍ତି ଅନୁଯାୟୀ ମହାମାରୀକୁ ପ୍ରାକୃତିକ ବିପର୍ଯ୍ୟୟ ଘୋଷଣା କରିବା ସହିତ ମୋଟ ଦୁଇଟି ପ୍ରସ୍ତାବ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଆଶା କରୁଛି ଏହି ସନ୍ଧ୍ୟା ଖବର ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚୟ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।